ଫ୍ରେଣ୍ଡସ୍, ଜୁହାର। ଆପଣମାନକେ ସବକେ ଫେର୍ ଘେ ତୁଲସା ସମ୍ବଲପୁରୀ ବ୍ଲଗ୍‌ର ଆଜିର ନୂଆ ଆଉ ତାଜା ତାଜା ଫ୍ରେଶ୍ ବ୍ଲଗ୍ ଗୁଟେକେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। ଭଲସେ ନାଇଁ ଥିବି କେଁ, ଘରେ ଅଛେ ଯେହେତୁ ଖୁସ୍ ଲାଗ୍ସି ମା ଘରେ ଥିଲେ। ହେନ୍ତା ବୋଲି ନାଇଁ କି ଶାଶୁ ଘରେ ଥିଲେ ଦୁଃଖ ଲାଗ୍ସି, ହେନ୍ତା କିଛି ନାଇଁ। ବେଲେ ଦେଖୁନ୍, 6 ମାସ ବାଦ ନଭେମ୍ବରରେ ଏଇଥିଲି, ଏଇଟା 6 ମାସ ହେଇଗଲା। ମାର୍ ଦେହ ଖରାପ ହେଲା ବୋଲିକିରି ନାଇଁ ତ ଇହାଦେ ଦମୋ ନ ହିଁ ଥିତି। ଆଉ ଆଜ୍ ଟିକେ ଭଲ୍ ଅଛେ, ଟିକେ ଭଲ୍ ଅଛେ ନ, ଟିକେ ସୁଧାର ଆସିଛେ ତାର୍ ଦେହଥି, ତ ଟିକେ ଭଲ୍ ଲାଗୁଛେ। ଆଉ ଇନର୍ ସେନର୍ ପାଏନ୍ ଇନ ଆଇଲି, ଆଉ ଘରେ ଫ୍ରିଜ୍‌ର ପାଏନ୍ ନାଇଁ ପିଉଥାଇ, କାଁଜେ କି ହେନ ମନ୍ କଲେ ଦିନେ ଛଡ଼ା ଦିନେ, 2 ଦିନ ଛଡ଼ା ବର୍ଷା ହେଇଦଉଛେ। ଜାନିଛନ୍ ଆପଣମାନେ ଦମୋର ମୌସମ ତ ମନ୍ କଲେ ଖରା, ମନ୍ କଲେ ବର୍ଷା। ତ ଇନ ଟିକେ ଖରା ହଉଛେ, ଇନ ବି ବର୍ଷା ହଉଥିଲା, ବାକି ଆମେ ଆଇଲୁ ଦିନ ଖରା ଟିକେ ଟିକେ ବନେଇ ହଉଛେ ବେଲେ ଗରମ ଲାଗୁଛେ। ହେତର ଲାଗି ଫ୍ରିଜ୍‌ର ପାଏନ୍ ପୁନା ପିଇ ଦେଇକିରି, ଇନର୍ ସେନର୍ ପାଏନ୍ ପିଇ ଦେଇକିରି ମୋର୍ ଟଟି ବି ଟିକେ ବସି ଯାଉଛେ। କେନ୍ତା ଆବାଜ ଆସୁଛେ ଆପଣମାନେ ଶୁନିକିରି ଜାଣିଥିବେ। ତ ଆଜକା ଦେଖମା ଫ୍ରେଣ୍ଡସ୍, କାଣା କାଣା ରନ୍ଧାବଢ଼ା କରୁଛନ୍। ରନ୍ଧାବଢ଼ା ତ ମୋର୍ କିଛି ନାଇଁ, ଏଇଟା ସକାଲୁ ଗାଧେଇ ବୁଡ଼ି ଦେଲି ଆଉ ମସ୍ତ ରେଡ଼ି ଷ୍ଟେଡ଼ି ହେଇକିରି ମୁଇଁ ବନଉଛେଁ ବ୍ଲଗ୍। ଆଉ ଚାଲିଛେ ଦେଖୁନ୍ ଲଲ୍ତା ଶାଗ୍ ବଛା ବୁଛି। ଏତକର ଏନ୍ତା ଦେଶୀ ଜିନିଷ୍ ଖାଇବାର୍ ଲାଗି ମିଲବା। ହେନ କାଣା ପାଲକ୍ ଶାଗ୍, ମେଥି ଶାଗ୍, ଯାତାଣା ଇସ୍ ତିସ୍। ତ ଲଲ୍ତା ଶାଗ୍ ଆଜ୍ ପହଲା ଖାଇମି। ଏଇଟା ବାଛୁଛନ୍ ଦେଖୁନ୍। ବହୁତ ବଢ଼ିଆ ଲାଗ୍ସି ନ ପଖାଲେ ଖାଇବାର୍ ଲାଗି ଲଲ୍ତା ଶାଗ୍ ଖାଇମି। ହଁ, ତ ଚାଲୁନ୍ ଫେର୍ ବ୍ଲଗ୍‌କେ ଷ୍ଟାର୍ଟ କରୁନ୍। ଆପଣମାନେ ଟିକେ ଟିକେ ଦେଖୁନ୍ ଆଉ ମତେ ସପୋର୍ଟ କରୁନ୍। ଆଉ ଆଶା କରୁଛେଁ ଭଲ୍ ଲାଗ୍ବା ଗାଁର ବ୍ଲଗ୍ ଦେଖବାର୍ ଲାଗି ଆପଣମାନକେ ବି। ତ ବ୍ଲଗ୍‌କେ କଣ୍ଟିନ୍ୟୁ ରଖୁନ୍, ମୁଇଁ ବି ଟିକେ କାଣା କାଣା କରି ଲାଗ୍ସି। ତ ଲଲ୍ତା ଶାଗ୍ ବାଛିକରି ଧୁଇ ଧୁଆ ଆନଲେ ନା ଫ୍ରେଣ୍ଡ, ତ ଆଜ୍ ମୁଇଁ ରାନ୍ଧବି ଲଲ୍ତା ଶାଗ୍। ଆଉ ଚାଲୁନ୍ ଫେର୍ ରାନ୍ଧମା, କେତେ ଦିନ ବାଦ ଆଜ୍ ଖାଇମି। ମୁଇଁ ତ ଖାଇମି, ହେଲେ ଆଜ୍ଞା ଦେଖିବେ, ଭିଡ଼ିଓ ଦେଖିବେ, ମଜା ତମେ ଲଲ୍ତା ଶାଗ୍ ଖାଉଛ ବୋଲବେ। ବାବୁ ନାଇଁ କରନ ଏନ୍ତା। ଆଦେ ଆଦେ ଆମର ଉତ୍ପାତ ବାବୁ ଗୋଟେ ଦେଖ, ଏଇଟା ଉତ୍ପାତ ହଉଛେ। ଆଦେ ଦେଖ, ଦେଖ, ଆଦେ ଦେଖ। ତ ଚାଲୁନ୍ କେନ୍ତା ରାନ୍ଧବି ମୁଇଁ ଲଲ୍ତା ଶାଗ୍ ଯେ ଆପଣମାନେ ଦେଖୁଥାଉନ୍ ଫ୍ରେଣ୍ଡସ୍। କେନ୍ଟା?
ଯା ହେନ ବସବୁ ଯା, ମାମା ସାଙ୍ଗେ ବସବୁ ଯା, ମାମା ସାଙ୍ଗେ। ମାମା ସାଙ୍ଗେ ବସବୁ ଯା। ଯା, ମାମା ନିକେ ଯା।
ପକାଲେ ବି ନାଇଁ କିଏ।
ଖରା ଏଟା 2 ଦିନ ହେଲା ବଢ଼ିଛେ ନାଇଁ, ଖରା ଟିକେ ବନେଇ ହଉଛେ ଫ୍ରେଣ୍ଡସ୍। ଇନ ଶାଗ୍ ସୁଗା ରାନ୍ଧଲି ଆଉ ମୋର୍ ବୋହୂ ଚିଙ୍ଗୁଡ଼ି ରାନ୍ଧଲେ। ଆର୍ ଇହାଦେ 12:30 ହେଲାନ, ଖାନା ପିନା ଖାଉଁ। ଆଉ କାଣା କାଣା ରାନ୍ଧିଛନ୍ ଟିକେ ଦେଖୁଁ। ମୁଇଁ ତ ଖାଲି ଶାଗ୍ ରାନ୍ଧିଦେଲି। ଆଉ ଆମ୍ ଆମେ ଆଇଲା ଦିନୁ ଆମ୍ ଚଟନି ଡେଲି ବାଟି ବାଟି ଖାଉଛୁ, ବଢ଼ିଆ ଲାଗ୍ସି ମତେ। ଯେତେ ଦିନ ତକ୍ ମିଲୁଛେ ଖାଉଥିବାର କଥା। ତ ଏଇଟା ମତେ ଭାତ ଦେଇଥିଲେ ନ, ଆଉ ଦେଖୁନ୍ ମୁଇଁ ଆମ୍ ଚଟନି ବାଟି ଯାଇଥିଲି ଫେର୍।
ଯିବା ନେନ ମଇଦାନ ହେଲେ ତ ଭରି ଦେବା।
ମଇଦାନ ବାହାରେ ଥିବା ହେଟା।
ହଁ, ଏ ଗସ୍ତରେ ଥିବା।
ହଁ।
ଯେତେବେଲେ ଯେତେ
କଣ ହେଇଯାଉଛି ଯେ?
ଧୁଇସୁଁ ଗୋ, ଦୁଇଥର ଧୁଇସୁଁ। ନେଇ ସେ, ଇ ବର୍ଷ ଇଟା ଏନ୍ତା ଦେଲଉଛି। ଅଲଗା ନା ତ ଆସେ।
ତ ଇହାଦେ ଫ୍ରେଣ୍ଡସ୍ ଟାଇମ୍ ହଉଛେ 4:40। ଆଉ ହେନା ଯେନ୍ତା ନାଇଁ ଶୋଇଥାଇ ମୁଇଁ, ଏଇନା ବି ହେନ୍ତା ଶୋଇବାର୍ ଲାଗି ମନ୍ ନାଇଁ ଲାଗ୍ବାର୍ ବିଲକୁଲ। ଆଉ ଖଟେ ପଡ଼ଲେ କି କେନ୍ତା ଯେ ହେନା ତ ଝୁମରା ନି ଲାଗେନା, ତ ଝୁମରା ଲାଗିଯାଉଛେ ମତେ। ଖାଇ ପିଇକିରି ଟିକେ ଦୁଇଥର ଖଟେ ଉଲ୍ଲିଲି ଯେ ଝୁମରା ଝୁମରା ବାଗି ଲାଗୁଥିଲା, ବାକି ନାଇଁ ଶୋଇଲେ ତ ଅନ୍ୟ ଲାଗେ ଶୋଇକରି ଉଠଲେ। ବେଲେ ଛୁଆମାନଙ୍କର ସାଙ୍ଗେ ଖେଲି ଖୁଲା କରି ଆଜ ଦେଖୁନ୍।
ଓକେ ବାବୁ।
ତ ଛୁଆମାନଙ୍କର ସାଙ୍ଗେ
ବସ୍ ବେଟା, ଫାଡ଼ି ଦେ।
ମୋବାଇଲ ମାଗୁଛନ୍ ଦେଖବାର୍ ଲାଗି, ତ ହେନ୍ତା ଲାଗି ଲୁଗା କରି ଏତ୍କି ବେଲ୍ ହେଲା। ଏଇଟା ମୁହଁ କାନ୍ ଟିକେ ଧୋଇଲି, ଫ୍ରେଶ୍ ହେଲି। ଗରମ ତ ଲାଗୁଛି ଆଉ ଖରା ବି ବହୁତ ଅଛି। 5 କେତେ 5 ବାଜବା ଆଉ ଖରା ଅଛି ତେଲ। ଆଉ ଏହା ଦିଟା ଦେଖୁନ୍, ଶୋଇ ଶୁଆ କରି ଉଠଲେ। ଆର୍ ଆମର୍ ବାବୁ ନାନୀ ବିସ୍କୁଟ ଖାଉଛନ୍। ଆଉ ବାବୁ, ତୁଇ କାଣା ଶୁଖେଇ ନଉଛୁ ରେ? ଏଇଟା ଆମ୍ କାଟିଛି, ଏଇଟା ଶୁଖାବାର୍ ଲାଗି। ଇଏ ବୁଆ, ଆମେ ଫେର୍ କାଲ୍ ଅଲଗା ଶୁଖେଇଛୁ, ତାପରେ ଫେର୍ ଅଲଗା ଶୁଖେଇଛୁ। ଡୁଗୁ, କାଣା ଖାଉଛୁ ବେଟା? କାଣା ଖାଉଛୁ? କାଣା ଖାଉଛୁ? କାଣା ଖାଉଛୁ? ଏ ବା କାଣା କେନ୍ ଆଡ଼େ ବୋଲେ ଡୁଙ୍ଗୁଛେ କେନ୍ତା ଦେଖ। ଉଠଲି ଆର୍ ଏଟା କ୍ରିମ୍ ବିସ୍କୁଟ ମାନେ ଖାଉଛନ୍। ଏ କାଣା? ଆମେ ବି ଦୁଇଟା ଖାଇଦଉ। ଆମର ବାବୁ ମୋର୍ ମୁହଁକେ ଦେଖୁଛେ, କାଣା କରୁଛେ ଗା ବୋଲୁଥିବା। ମୋବାଇଲ ଦେଖଉଛେ ଯେ ବି ସେ ମୋବାଇଲ କେ ଆଗାଡୁ ପଛାଡୁ ଡୁଙ୍ଗୁଛେ, କେନ୍ତା କରୁଛେ ବୋଲି। ଦାଦା ଧର ବୋଲଛେ, ଦେଖ ବିସ୍କୁଟ ଦଉଛେ, ଦେଖି ଯା ଡୁଗୁ। ତ ଛୁଆମାନଙ୍କର ମଜା ମସ୍ତି ରଡ଼ା କିର୍ଲା ବଜା ଡୁଙ୍ଗି ଥି ଟାଇମ୍ ପଲେଇ ଯାଏସି, ସୋର୍ ନାଇଁ ମିଲେ ହେନ୍ତା ହେନ୍ତା କରି। ତ ଆଉ ଗୋଟେ ଜିନିଷ୍ ଆପଣମାନକେ ଆଜ୍ ଦେଖାମି। 6 ମାସରେ ପୁରା ଆମର ଘର ଚେଞ୍ଜ ହେଇଯାଇଛେ। ଚେଞ୍ଜ ବେଲେ କେନ୍ତା ଦେଖୁନ୍, ଘର ଘୁରା ଭାଙ୍ଗି କରି ନୂଆ ଘର ବନିଗଲାନ, ବନୁଛେ ମତଲବ। ଆଉ ଯଦି ବି ଆମେ 2-4 ମାସ ନେଇ ଆସିଥିଲେ ତ ପୁରା କମ୍ପ୍ଲିଟ୍ ହେଇଯାଇଥିତା। ତ ଆମର୍ ଘର ବନୁଛେ ଫ୍ରେଣ୍ଡସ୍, ଚାଲୁନ୍ ଆପଣମାନକେ ଟିକେ ଦେଖାମି ନୂଆ ଘର। ଏଟା ବାଟେ ଯେନ୍ଟା କି ଆପଣମାନେ ସୋର୍ କରୁନ୍, ବାଟେ ଫୁଲ ଗଛ ଥିଲା ଆଉ ଛୋଟ ଘରଟେ ଥିଲା ବାଟଟା। ତ ସେ ବାଟ ଇହାଦେ ଏଇଟା ବନିଗଲାନ। ବନଉଛୁ ବନଉଛୁ ବୋଲି କହୁଥିଲେ, ମୁଇଁ ବି ନାଇଁ ଜାଣିଥାଇ ଯେ ଏତ୍କି କମ୍ପ୍ଲିଟ୍ ହେଇଗଲାନ, ଛତ ପଡ଼ି ସାରିଲାନ। 6 ମାସ ଦେଖୁନ୍ କେତେ ବେଲେ ଚେଞ୍ଜ ହେଇଯାଇଛେ। ମତେ ତ କେତେ ଚେଞ୍ଜ ଲାଗଲା। ଆମର୍ ଘର ବି ବନୁଛେ ଆଉ ପାଖେ ମୋର୍ ସୁରମା ଘର ବି ବନୁଛେ। ତ ଲମ୍ବା ଲମ୍ବା ନୂଆ ନୂଆ ଘର। ତ ଏଇଟା ଦେଖୁନ୍, ଛତ ପଡ଼ଲାନ ଆମରଟା ଏଇଟା। ଚାଲୁନ୍ ମୁଇଁ ଆପଣମାନକେ ଟିକେ ଦେଖାମି। ଆପଣମାନେ ସୋର୍ କରୁଛନ୍ କି ନେଇ ଯେ ଏଇଟା ବାଟ ଦେଖୁନ୍, ସିଆଡ଼ୁ ଯେନ୍ ଆମେ ଆଏସୁଁ, ତ ହେନ ଫୁଲ ଗଛ ଥିଲା। ଆଉ ଏଇଟା ହଉଛି ଲମ୍ବା ପୁରା ପର୍ଛି, ଏଇଟା ବାଟ ହେବା ଯେନ୍ଟା କି ଏଇଟା ଦେଖିପାରୁଥିବେ। ଏଇଟା ତ ରୋଡ ଏ ଫ୍ରେଣ୍ଡସ୍। ଇନ ଗଛ ଥିଲା, ଇନ ସପ୍ଲାଇ ପାଏନ୍ ଦେଖୁନ୍, ଦେଖିକିରି ଆପଣମାନକେ ଟିକେ ସୋର୍ ହଉଥିବା। ଆଉ ଏଇଟା ହଉଛେ ସିଧା ଲମ୍ବା ଏଇଟା ରାସ୍ତା ଘର ନିକେ। ଇହାଦେ ଟିକେ ସୋର୍ କରିଥିବେ, ଇନ କେନ୍ତା ଅଲଗା ଥିଲା, ମୋର ଆଗର ଭିଡ଼ିଓରେ ଯାଇକିରି ଦେଖିଥିବେ। ଆଉ ଏଇଟା ହଉଛେ ଘରକେ ଯିବାର ରାସ୍ତା। ଦୁଇଟା କମରା ଆଉ କିଚେନ୍ ଅଛେ। ଏଇଟା ବି ଗୋଟେ ପର୍ଛି ଏ ଦେଖୁନ୍, ଏଇଟା ଗୋଟେ ପର୍ଛି ଏ, ଏଇଟା ଲମ୍ବା ପୁରା। ଆଉ ଏଇଟା ଗୋଟେ କମରା ଅଛି, ଛତ ପଡ଼ିଛେ ଏଜ୍। ଇନ ଯେନ୍ ସେ ଫଲ୍ସ କରା ହେଇଥିସି, ହେଟାକେ ଦୁହାରି କରି ହେଟା ଦୁଆରେ ଦେଇଛନ୍, ତ ଅନ୍ଧାର ଅନ୍ଧାର ଦିଶୁଛେ। ଏଇଟା ଗୋଟେ କମରା ଏତ୍କି ଦେଖିଥୁନ୍ ଆଦେ। ଆଉ ଏଇଟା ଲାଗିକିରି ଏଇଟା ଆଉ ଗୋଟେ କମରା, ତ ଅନ୍ଧାର ଲାଗୁଛେ। ହେଥିର ମୁଇଁ ଭିତରକେ ନାଇଁ ଯିବାର, ବାହାରୁ ଦେଖେଇ ଦଉଛେ। ଯେତେବେଲେ ପୁରା କମ୍ପ୍ଲିଟ୍ ହେବା, ଆଉ ଥରେ ହେଲେ ଘର ପୁରା କମ୍ପ୍ଲିଟ୍ ହେଇଯାଇଥିବା ନ। 6 ମାସ ନି ଆଇଲି ଯେ ଦେଖୁନ୍ ନୂଆ ଘରଟେ ପୁରା ଠିଆ ହେଇଯାଇଛି ବାଗିରଟେ। ହଁ, ଆଉ ଏଇଟା ହେବା ଦେଖୁନ୍ କିଚେନ୍ ଘର, ଦେଖିପାରୁଥିବେ ଆପଣମାନେ। ଆଦେ କିଚେନ୍ ଘରଟି ଛୋଟଟା ଏଟା। ଆଉ ଇନ ଗୋଟେ ଝରକା ଅଛି। ଆଉ ଇ ପର୍ଛି ନ ଇନ ଗୋଟେ ଝରକା ଅଛି। ବୋଲେ ଏଇଟା ଗୋଟେ ପର୍ଛି ହେ। ଏଇଟା ପୁରା କମ୍ପ୍ଲିଟ୍ ହେଲେ ଦେଖାମି। ଏତ୍କି ଯେ 6 ମାସ ନି ଆଇନି ଯେ ପୁରା ଅଲଗା ଅଲଗା ନୂଆ ନୂଆ ଲାଗିଯାଇଛେ। ଘରଟେ ପୁରା ଏତ୍କିରିଆ ହେଇଯାଇଛେ ବୋଲେ ନୂଆ ଅଲଗା ନାଇଁ ଲାଗ୍ବାକେ। ତ ଇନ ଏଇଟା ଦେଖୁନ୍, ମସ୍ତ ବସା ଉଠା କରବାର୍ ଲାଗି ବଢ଼ିଆ ହେଇଛେ।
ହଁ।
ଘରେ।
ହୁଁ। ଏ ରହ